ହ୍ୟାଲୋ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ୱାଚ୍ ଦୋକାନକୁ ୱାଚ୍ କିଣିବା ପାଇଁ ଯାଆନ୍ତି, ସେତେବେଳେ ଆପଣ ସେଠାରେ ଟଙ୍ଗା ହେଇଥିବା ପ୍ରତ୍ୟେକ ୱାଚ୍ରେ ଗୋଟେ ସିମିଲାରିଟି ଦେଖିବାକୁ ପାଇପାରିବେ। ତାହା ହେଲା, ପ୍ରତ୍ୟେକ ୱାଚ୍ରେ 10ଘଣ୍ଟା 10ମିନିଟ୍ ହିଁ ହୋଇଥାଏ। ଏହାର ପଛରେ ତିନୋଟି ପାର୍ଟିକୁଲାର ରିଜନ୍ ଅଛି। ସେ ତିନୋଟି ରିଜନ୍ ଜାଣିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଆମେ ଜାଣିବା ପ୍ରତ୍ୟେକ ସିଲ୍ଡ ୱାଚ୍ରେ କେବଳ 10ଘଣ୍ଟା 10ମିନିଟ୍ ହିଁ ହୋଇଥାଏ କାହିଁକି? ରିଜନ୍ ନମ୍ବର 1, ପ୍ରତ୍ୟେକ ୱାଚ୍କୁ ତିଆରି କରିଥିବା କମ୍ପାନୀର ଲୋଗୋ ୱାଚ୍ର ଉପରି ଭାଗରେ କିମ୍ବା ନିମ୍ନ ଭାଗରେ ରହିଥାଏ। ତା ସହିତ ସେକେଣ୍ଡାରୀ ଟାଇଲ୍ସ, ଯେଉଁଟାକି ମନ୍ଥ ଏବଂ ଡେଟ୍କୁ ସୂଚାଇଥାଏ, ତାହା ବି କ୍ଲିୟରଲି ଭିଜିବଲ୍ ହେବା ପାଇଁ 10ଘଣ୍ଟା 10ମିନିଟ୍କୁ ସିଲେକ୍ଟ କରାହେଇଛି। ତ ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି 9 ଘଣ୍ଟା 15 ମିନିଟ୍ ସୂଚାଇଲେ ବି ତ ଉପରେ ଆଉ ତଳେ ଥିବା ଲୋଗୋ କ୍ଲିୟରଲି ଭିଜିବଲ୍ ହେଇପାରିବ। ତା ପାଇଁ ନମ୍ବର 2 ରିଜନ୍ ଅଛି, ଯାହାକି ବର୍ତ୍ତମାନ ଆମେ ଜାଣିବା। ରିଜନ୍ ନମ୍ବର 2, 10ଘଣ୍ଟା 10 ମିନିଟ୍କୁ ରଖିବା ଦ୍ୱାରା ୱାଚ୍ଟି ଏକ ସ୍ମାଇଲିଂ ଫେସ୍ ସିମ୍ବଲକୁ ସୂଚାଇଥାଏ, ଯାହାଫଳରେ କଷ୍ଟମରମାନେ ଆଟ୍ରାକ୍ଟ ହୋଇଥାନ୍ତି। ରିଜନ୍ ନମ୍ବର 3, 10ଘଣ୍ଟା 10 ମିନିଟ୍କୁ ସିଲେକ୍ଟ କରିବା ଦ୍ୱାରା ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଗୋଟେ ଭି ସେପ୍କୁ ସୂଚାଇଥାଏ ଏବଂ ଆପଣମାନେ ତ ଜାଣିଥିବେ, ଭି ଫର୍ ଭିକ୍ଟ୍ରି। ତେଣୁ ଏ ତିନୋଟି ପାର୍ଟିକୁଲାର ରିଜନ୍ ପ୍ରତ୍ୟେକ ସିଲ୍ଡ ୱାଚ୍ରେ 10ଘଣ୍ଟା 10 ମିନିଟ୍କୁ ହିଁ ରଖାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.